ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଇତିମଧ୍ୟରେ ବହୁତ ଘଟଣା, ଏଇ ଯେଉଁ 2-3 ଦିନ ଭିତରେ ବହୁତ ଘଟଣା ଘଟିଛି। ଯେଉଁଦିନ ଆମେ ଆପଣଙ୍କୁ ଛାଡ଼ିକି ଯାଇଥିଲୁ ଶୁକ୍ରବାର, ଶନିବାର, ରବିବାର ଭିତରେ ଅନେକ ଘଟଣା ଘଟିଛି ଏବଂ ରାଜନୀତି ବହୁତ ଚଳଚଞ୍ଚଳ। ପ୍ରଥମ ଥର ଇନ୍ ଟ୍ରୁ ସେନ୍ସ, ପ୍ରକୃତ ଅର୍ଥରେ ମୋହନ ସରକାର ଏକ ଅଗ୍ନି ପରୀକ୍ଷାରେ ସମ୍ମୁଖୀନ ହେଇଛନ୍ତି। କ'ଣ ସେ ଅଗ୍ନି ପରୀକ୍ଷା ଏବଂ ଏହାର ଦିଗ କୁଆଡ଼କୁ, କାହିଁକି ବଡ଼ ଧରଣର, ମୁଁ ବଡ଼ ଧରଣର କ'ଣ କହିବି, ସାଂଘାତିକ ଚକ୍ରାନ୍ତ ଚାଲିଛି ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ। ଏ ଯେଉଁ କାହିଁକି ଏତେ ଗୁଡ଼ିଏ ପ୍ରଶ୍ନ, କାହିଁକି ଅଗ୍ନି ପରୀକ୍ଷା, କାହିଁକି ରାଜନୀତି ଚଳଚଞ୍ଚଳ, କାହିଁକି ଦବାବ ବା ଚାପରେ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରକାର ଉଦ୍ୟମ ଏବଂ ଶେଷରେ ଷଡ଼ଯନ୍ତ୍ରର ରୂପରେଖଟି କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କ'ଣ କ'ଣ ଘଟିଛି, ମୁଁ ଯେଉଁଟା କହିଲି ନା, ୟା ଭିତରେ କ'ଣ କ'ଣ ଘଟିଛି। ଭରତପୁର ଥାନାରେ ମହିଳା ନିର୍ଯାତନା ମାମଲାର ତଦନ୍ତ କରିବେ ବିଚାରପତି ଜଷ୍ଟିସ୍ ସିଆ ଦାସ। ଏଇଟା ରବିବାର ବିଳମ୍ବିତ ରାତିରେ ନିଷ୍ପତ୍ତି ସରକାର ନେଇଛନ୍ତି। ଅନୁରୋଧ କରାଯିବ, ହାଇକୋର୍ଟ ମନିଟର୍ଡ ତଦନ୍ତ ହେବ, ଏ ପ୍ରକାର ଅନୁରୋଧ କ'ଣ ହେବ ତାପରେ ଦେଖା। ଦ୍ୱିତୀୟଟି ହେଉଛି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି 7 ଘଣ୍ଟିଆ ବନ୍ଦ କରିବ, ସେଟା ହେବ ଆସନ୍ତାକାଲି ମଙ୍ଗଳବାର 24 ତାରିଖ। ଇଏ ଗୋଟେ ନିଷ୍ପତ୍ତି ନେଇଛି। ତୃତୀୟଟି ହେଲା ମୋହନ ସରକାରଙ୍କ ବିରୋଧରେ ପୋଲିସ ମେଳି। ଆପଣ ଭାବନ୍ତୁ, ଏଇଟା ହିଁ ହେଉଛି ସବୁଠୁ ସାଂଘାତିକ ଦିଗ। କ'ଣ ନା ଯେଉଁମାନେ ବା ଯେଉଁମାନଙ୍କୁ ଭରତପୁର ଥାନା ମହିଳା ନିର୍ଯାତନା ମାମଲାରେ ସରକାର ନିଲମ୍ବିତ କରିଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଉପରୁ ନିଲମ୍ବନ ଆଦେଶ ହଟେଇ ନିଆଯାଉ, ନହେଲେ ଆମେ ଅଚଳ କର। ଏକ ପ୍ରକାର ମୋହନ ସରକାରକୁ ବା ଭାଜପା ସରକାରକୁ ଇଏ ଗୋଟେ ବ୍ଲାକମେଲିଂ, ଏକଦମ ପରିଷ୍କାର ବ୍ଲାକ୍। ଆପଣ ଯେଉଁ ଅର୍ଥରେ ତାକୁ ଆପଣ ଖୋଜିବେ, ମୁଁ ବୁଝେଇଦେବି କାହିଁକି ମୁଁ ଏଟା ବ୍ଲାକମେଲିଂ ବୋଲି କହୁଛି ଏବଂ ଏଇ ଯେଉଁ ମେଳି ପଛରେ କିଏ ବା କେଉଁମାନେ। ଏ ତ ଆସିବା ପୁଣି ପ୍ରଥମ କଥା ହେଲା 14 ତାରିଖ ଘଟଣା ଘଟିଲା, 16 ତାରିଖ ବେଳକୁ ପ୍ରଘଟ ହେଲା, ଏକ ବଡ଼ ଖବରକାଗଜରେ ସେଟା ପ୍ରକାଶ ପାଇଲା। ଯେହେତୁ 17 ତାରିଖ ପ୍ରଧାନମନ୍ତ୍ରୀ ଆସୁଥିଲେ ସୁଭଦ୍ରା ସମାବେଶକୁ, ତେଣୁ ଆପଣ କହିପାରନ୍ତି ପୁରା ଆଡମିନିଷ୍ଟ୍ରେସନ ମେକାନିଜିମ୍ ପୁରା ବ୍ୟସ୍ତ ଥିଲା ପ୍ରଧାନମନ୍ତ୍ରୀଙ୍କ, ତେଣୁ କିଛି ନିଷ୍ପତ୍ତି ଯାହା ତୁରନ୍ତ ନିଆଯିବାର ଆବଶ୍ୟକତା ଥିଲା ତାହା ନିଆଗଲା ନାହିଁ। ଏଇ ତ ତା ସତ୍ତ୍ୱେ କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ଦିଆଗଲା। ଟିକେ ବିଳମ୍ବ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ IIC Dinakrushna ମିଶ୍ରଙ୍କ ସମେତ ଆଉ 4 ଜଣଙ୍କୁ, ତା ଭିତରେ SI ଅଛନ୍ତି, ASI ଅଛନ୍ତି, ଆଉ 2 ଜଣ ଅଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରିଦିଆଗଲା। ଏଇଟା ହେଲା ଆପଣ ସବୁ ଜାଣିଛନ୍ତି। ଆଉ ଗୋଟେ ଆସିଲା ଯେ ଯେତେବେଳେ ଏମାନେ ଫେରୁଥିଲେ ଏକଦମ ବିଳମ୍ବିତ ରାତିରେ, ଆଉ ଟିକେ ପରେ ଭୋର, ସେତେବେଳେ ତାଙ୍କୁ ପଥର ଗାଡ଼ିଆ ପାଖରେ କିଛି ଯୁବକ ସେମାନଙ୍କୁ ଅଟକେଇଥିଲେ, ତାଙ୍କ ସହିତ ଛେଡ଼ଛାଡ଼ କରିଥିଲେ, ଯେଉଁଟା ଆପଣ କହିପାରନ୍ତି ଯେଉଁ ଅର୍ଥରେ ତ ମୋଲେଷ୍ଟେସନ୍ କି କ'ଣ, ଆପଣ ସେ କଥା ନିଜେ ନିଜେ ଭାବି ନେବେ। ଏ କଥାଟା ଯେତେ ଆସିଲା, ମୁଁ ଆଉ ଯାଉନାହିଁ କ'ଣ କ'ଣ ସେ ଭରତପୁରରେ ଘଟିଲା, ସେଟା ପୁରୁଣା କଥା। କିନ୍ତୁ ତାପରେ ଯେଉଁ ଘଟଣା ଘଟିଲା ଦେଖନ୍ତୁ, ପୁଲିସ ମେଳି, ଗୋଟେ ନିର୍ବାଚିତ ସରକାର, ନୂଆ ସରକାର, 100 ଦିନ ଜଷ୍ଟ ଅତିକ୍ରମ କରିଛି, ତାଙ୍କୁ କେମିତି ଚାପରେ ପକେଇବା ପାଇଁ ଗୋଟେ ଛୋଟ ପ୍ରଶ୍ନ ମୁଁ ଆପଣଙ୍କୁ କହିବି। କୁହାଗଲା କ'ଣ, ସେ ଯେଉଁ ମହିଳା ଜଣକ ମେଜର ଗୁରବନ୍ତ ସିଂଙ୍କର ଯିଏ ବାନ୍ଧବୀ ଅଙ୍କିତା ପ୍ରଧାନ ଦୌରାତ୍ମ୍ୟ କଲେ।
ଥାନା ଭିତରେ। ଆରେ କଲେ ବୋଲି ତ ସେ ଜେଲକୁ ପଠାଗଲା। ସେ ଅଲରେଡ଼ି ବା ନିହାତି ଭାବେ ସେ ପୁଲିସ ଯେଉଁ ଦଣ୍ଡ ଦେବା କଥା ଦେଇସାରିଛି ନା ନାହିଁ ମୋତେ କୁହନ୍ତୁ। ସିନା ହାଇକୋର୍ଟରୁ ସେ ଜାମିନ ପାଇଲେ, କିନ୍ତୁ ତାଙ୍କୁ ଦଣ୍ଡ ମିଳିଛି ନା ନାହିଁ ମୋତେ କୁହନ୍ତୁ। ଏ ପୁଲିସ ଯେଉଁ ମେଳି ହେଉଛି, ମୁଁ ପୁଲିସ ମେଳି କଥା କହୁଛି ଯେ ଆମ ଲୋକକୁ ଛାଡ଼ିଦିଅ, ଇଏ ହେଉଛି କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। କିନ୍ତୁ ଯେଉଁମାନେ ତାକୁ ମାଡ଼ ମାରିଲେ ବୋଲି ଅଭିଯୋଗ କଲେ, ଆପଣ ମୋତେ କୁହନ୍ତୁ, ଗୋଟେ ମହିଳା ଯେକୌଣସି ଥାନାରେ ଅଭିଯୋଗ କରିବ, ଆପଣଙ୍କ ନାଁରେ ଯଦି ଅଭିଯୋଗ କରିଦେବ ଯେ ଏଇ ଭଦ୍ର ବ୍ୟକ୍ତି ମୋତେ ଅଶାଳୀନ ବ୍ୟବହାର କଲେ, ମୋତେ ହାତ ଉଠେଇଲେ, ମୋତେ ଆଉ କ'ଣ କହିଲେ, ଆପଣ ତୁରନ୍ତ ବନ୍ଧା ହେବେ ନା ନାହିଁ? ଗୋଟେ ମାମଲା ରୁଜୁ ହେଇକି ଆପଣ ବନ୍ଧା ହେବେ ନା ନାହିଁ ମୋତେ କୁହନ୍ତୁ। ଯେହେତୁ ଅଙ୍କିତା ପ୍ରଧାନ ବି ଗୋଟିଏ ଅଭିଯୋଗ କରିଛନ୍ତି, ସେ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ ମୋତେ କୁହନ୍ତୁ। ନା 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 ନା, ଆମ ଦେହରେ କେହି ଟିପ ମାରିପାରିବେନି। ଆମେ ହେଲୁ ଜଗନ୍ନାଥଙ୍କ ଛଡ଼ା ତୁଳସୀ, ମହାଦେବଙ୍କ ବେଲପତ୍ର। ଯେଉଁମାନେ ଏମାନେ ତାଙ୍କ ପରିବାର ଲୋକ ଯାଇକି ଯେଉଁ ଭେଟିକି ଆପତ୍ତି ଅଭିଯୋଗ କରୁଛନ୍ତି, ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରେ, ଗୋଟିଏ ଏକଦମ ସରଳ ଉତ୍ତର, ପ୍ରଶ୍ନ ନୁହେଁ। ଥାନାରେ ଯେଉଁ କଥା କହିଲେ, ସେ ଦୌରାତ୍ମ୍ୟ କଲେ, ଅମୁକ କଲେ, ତାଙ୍କୁ ଜେଲ୍ ପଠାଯାଇଛି କି ନାହିଁ? ସେ ହାଇକୋର୍ଟରୁ ଜାମିନ ପାଇଛନ୍ତି କି ନାହିଁ? ତେଣୁ ତାଙ୍କ ମାମଲା ହେଇଗଲା, ଆଉ କ'ଣ କରିବେ? ତାଙ୍କୁ ଆଉ ଦ୍ୱିତୀୟ ଥର ବାନ୍ଧିକି ପୁରେଇବେ ନା କ'ଣ? ମାନେ ବୁଝିପାରୁଛନ୍ତି ତ ଚାପ କୋଉଠି? ତାଙ୍କ ପରିବାର ଲୋକ ଆସିକି ଚାପ ପକେଇବେ, କିଛି ସିନିୟର ସିଟିଜେନ ଚାପ ପକେଇବେ, ଏବଂ ଶେଷରେ ପୁଲିସ। ଗୋଟେ ନିର୍ବାଚିତ ସରକାରଙ୍କ ବିରୋଧରେ ଏ ବିଦ୍ରୋହ କେତେ ଦୂର ସମୀଚୀନ ଆପଣ ମୋତେ କୁହନ୍ତୁ। ଏଙ୍କ ସାହସ ଅଛି, କିନ୍ତୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ଦାୟୀ। କାହିଁକି ମୁଁ ଆସିବି ସେ କଥା। ପ୍ରଥମ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଜାମୁକୋଳି ମିଳିନାହିଁ ବୋଧେ, ଜାମୁକୋଳି ସରିଗଲାଣି ବୋଧେ, ଜାମୁକୋଳି ପର୍ବ ସରିଗଲାଣି। ତେଣୁ ଜାମୁକୋଳି କାହାଣୀ ଚାଲିଛି। ତାର ମୁଖ୍ୟ ବୋଥ୍ରା। ଏଇ ବୋଥ୍ରାଙ୍କ ବିରୋଧରେ ବିଧାନସଭାରେ, ବିଧାନସଭା ବାହାରେ ଭାରତୀୟ ଜନତା ପାର୍ଟି କେତେ କ'ଣ ନ କହିଛି, କିନ୍ତୁ ତାଙ୍କରି ତତ୍ତ୍ୱାବଧାନରେ ହେଉଛି। ସେ ତ ଚିଫ୍ ଅଛନ୍ତି ନା। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ପୁରା ସରିନାହିଁ, ଆମେ ଜାତୀୟ ମହିଳା କମିଶନକୁ ଦେଇ ଦେଇଛନ୍ତି, ଅମୁକକୁ ଦେଇଛନ୍ତି, ସେ ଚାଲିବ କେତେ ଦିନ ଚାଲିବ? ନବ ଦାସ ଘଟଣାରେ ଆପଣ ଜାଣିଲେନି, ହତ୍ୟାକାଣ୍ଡ ଘଟଣାରେ କ'ଣ ହେଇଥିଲା କ'ଣ ହେଇଥିଲା, ମୁଁ ସେ କଥାକୁ ଯାଉନାହିଁ ଆଉ ଭିତରକୁ। ହଠାତ୍ ନବୀନ ପଟ୍ଟନାୟକ ଜମ୍ପ କଲେ, 14 ତାରିଖ ଘଟଣା, ସେ 20 ତାରିଖ ଜମ୍ପ କରି ପକେଇଲେ, ନିନ୍ଦା କଲେ, ତାଙ୍କ ସରକାର, ମୋ ସରକାର, ମୋ ଥାନା, ଇଏ ଯେଉଁ ପ୍ରଳାପ କଲେ ନବୀନ ବାବୁ, ଏଇଟା ବେଶୀ ତାକୁ ଶୁଣିବା ପରେ ହସ ମାଡ଼ୁଛି। ମୁଁ ବାରମ୍ବାର କହିଛି, ତାଙ୍କରି ପାପ ବୋଝ ବୋହିକିରି ଇଏ ଆଜି ଭୋଗୁଛନ୍ତି ମୋହନ ବାବୁ। ତାଙ୍କ ସମୟରେ ଥାନା, ତାଙ୍କ ସମୟରେ ଥାନା ନା କେତେ କ'ଣ ନ ଘଟିଛି ମୋତେ କୁହନ୍ତୁ। ଯେତେ ମହିଳା କଥା କହିବେ, ମହିଳାଙ୍କ ପାଇଁ କାନ୍ଦୁଛନ୍ତି ନବୀନ ବାବୁ, ତାଙ୍କ ଦଳ। ଆସନ୍ତାକାଲି ସେଥିପାଇଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ବୁଝେଇଦେବି, କ'ଣ ନ ଘଟିଛି ନବୀନ ବାବୁଙ୍କ ଶାସନ କାଳରେ। ଗୋଟେ ଆପଣ ଥରେ ଖୋଲିକିରି ପଢ଼ିବେ। ବେବିନା ଆରମ୍ଭ କରନ୍ତୁ, ଇତିଶ୍ରୀ ଆରମ୍ଭ କରନ୍ତୁ, ସ୍ମିତା ରାଣୀ, ମାଧବୀ ଲତା, ମମିତା, ସେ କୁନ୍ଦୁଲି ପରି କ'ଣ ଆପଣ ଶୁଣିବେ କାହାଣୀ ନା କାହାଣୀ ନୁହେଁ, ବାସ୍ତବତା ସବୁ ବହୁତ। କିନ୍ତୁ ସେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବେ ଲୁହ ଗଡ଼ଉଛନ୍ତି, କୁମ୍ଭୀର କାନ୍ଦଣା, ଏତେ କିନ୍ତୁ ସନ୍ଦେହ ନାହିଁ, କାନ୍ଦିକିରି ସେ ଅଥ ହେଇଯାଉଛନ୍ତି ଯେ ତାଙ୍କ ସରକାରଙ୍କ ଅମଳରେ ସବୁ ଜିନିଷ ଠିକ୍ ଚାଲିଥିଲା, ଏଇ 120 ଦିନ ଭିତରେ ସବୁ ଖରାପ ହେଇଗଲା। କିନ୍ତୁ ପ୍ରତିବାଦ କରିପାରେ, ବିରୋଧୀ ଦଳ ହିସାବରେ ତାଙ୍କର ଦାୟିତ୍ୱ ଅଛି, ନିହାତି ଭାବରେ ସରକାରଙ୍କ ଉପରେ ଚାପ ପକାଇବେ। ଚାପ ପକାଇବା ଯୋଗୁଁ ହିଁ ସେ ଦାବି କରିଥିଲେ ବିଚାର ବିଭାଗ ନ୍ୟାୟିକ ତଦନ୍ତ। ମୋହନ ସରକାର ଅନ୍ତତଃ ସେତିକି ମାନି ନେଇଛନ୍ତି, ଏଇଟା ବହୁତ ଭଲ କଥା। ଯଥେଷ୍ଟ ଆଗରୁ କରିବାର ଥିଲା ମୋହନ ସରକାର, ତୁରନ୍ତ ଏହାର ନ୍ୟାୟିକ ତଦନ୍ତ ଦେଇକି ସମସ୍ତଙ୍କ ପାଟି ଚୁପ୍ କରିଦେଇଥାନ୍ତେ, ଯାହା ଯେଉଁ ଫର୍ମୁଲା ନବୀନ ବାବୁ ବାରମ୍ବାର କରିଛନ୍ତି ନା ନାହିଁ? ମୁଁ ଗୋଟେ ଉଦାହରଣ ଦେବି, ଯେଉଁ ନ୍ୟାୟିକ ତଦନ୍ତ ନା, ଚାବି ହଜିଲା ରଘୁବୀର ଦାସ କମିଶନ, ସେ ତଦନ୍ତ କମିଶନ ଆପଣ ଜାଣିଛନ୍ତି କେବେ ତାର କିଛି ପାଇଛନ୍ତି ନା କିଛି କ'ଣ ହେଇଛି ନ ଏମିତି ଯଦି ଆପଣ ଉଦାହରଣ ଦେବେ କମିଶନ, କମିଶନ ବସେଇବେ, ନ୍ୟାୟିକ କମିଶନ ବସିବ ଏବଂ ରିପୋର୍ଟ ଆସିବ। ଆପଣ ବାଇଆ ହେଉଥିବେ, ସେ ରିପୋର୍ଟ କେବେ ଆସିବ କେବେ ଯିବ କେହି ଜାଣିପାରିବେ ନାହିଁ। କିନ୍ତୁ ଲୋଡ଼ା କାର୍ଯ୍ୟାନୁଷ୍ଠାନ ଏବେ ଆସୁଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେଉଁ ପୁଲିସ ସର୍ବତ ଭାବେ, ଆପଣ ଯାହାକୁ ପଚାରନ୍ତୁ, ନିଜକୁ ପଚାରନ୍ତୁ, ବିଜୁ ଜନତା ଦଳକୁ ଜିତେଇବା ପାଇଁ ଶାସନ କଳ ଅପେକ୍ଷା ପୁଲିସ ବଳ ସବୁଠୁ ବେଶୀ। ନା କହିବିନି କେଉଁ କେଉଁ ବଡ଼ ଅଧିକାରୀମାନେ, ସେଇମାନେ ହିଁ ସବୁଠୁ ବେଶୀ ୟୁଜ୍ କାହାକୁ କରୁଥିଲେ? ପୁଲିସକୁ ନା ନାହିଁ? ପୁଲିସ ଚାରିଆଡ଼େ ସବୁ ନିର୍ବାଚନ ମଣ୍ଡଳୀରେ ଡରେଇ ହକେଇକି ଭୋଟ କରଉଥିଲା ବିଜୁ ଜନତା ଦଳ ସପକ୍ଷରେ, ଜାଣିଛନ୍ତି ନା ନାହିଁ? ଆପଣ ପଚାରନ୍ତୁ, ବିଜୟ ମହାପାତ୍ର ଏବେ ଅଛନ୍ତି, ତାଙ୍କ ପୁଅ ତ ଅଛନ୍ତି ବିଜୁ ଜନତା ଦଳରେ, କି ପ୍ରକାର ତାଙ୍କୁ ହରେଇବା ପାଇଁ କେନ୍ଦ୍ରାପଡ଼ାରେ, ପାଟକୁରା, ମହାକାଳପଡ଼ାରେ କି ପ୍ରକାର ପୁଲିସ ବଳର ଅପପ୍ରୟୋଗ ହେଇଥିଲା। ଅର୍ଥାତ୍ ପୁଲିସ ବଳ ଏବେ ବି ବିଜୁ ଜନତା ଦଳକୁ ଝୁରି ହେଉଛନ୍ତି, କାରଣ ସେଇଠି ତ କେବଳ କ୍ଷମତା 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 ନା। କିନ୍ତୁ ସେ ଯେଉଁ ପୁଲିସ ଆସୋସିଏସନ, ସିଏ ସରକାରଙ୍କୁ ଧମକ ଦେଉଛନ୍ତି। କ'ଣ ଧମକ ନା, ଯାହାକୁ ନିଲମ୍ବନ କରାଯାଇଛି ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ପୁଣି ପୁନଃ ନିଯୁକ୍ତି ଦେଇ ଦିଆଯାଉ। ଇଣ୍ଟରେଷ୍ଟିଂ। କିନ୍ତୁ ଯାହାଙ୍କ ପାଇଁ ଏ ଚାପ ହେଉଛି ସେ ଦଳ, ମାନେ ବିଜୁ ଜନତା ଦଳ କହୁଛି ବନ୍ଦ ପାଳନ କରିବ, ନାରୀ ପ୍ରତି ଅତ୍ୟାଚାର। ନାରୀ ପ୍ରତି ଅତ୍ୟାଚାର ହେଲା, ନିଲମ୍ବିତ ହେଲେ ପୁଲିସ ଆସୋସିଏସନ କହିବ ଭୁଲ। ଏଣେ ବିଜୁ ଜନତା ଦଳ ଯାହାଙ୍କ ପ୍ରତି ଏମାନେ ଆନୁଗତ୍ୟ ବା ସବୁଥିରେ ସମର୍ପିତ, ଏଇ ଯେଉଁ ପୁଲିସ ବଳ, ସେମାନେ କହିବେ ନାରୀ ପ୍ରତି ନିର୍ଯାତନା ଯାହା ବି ହେଇଯାଉ ଆମ ପୁଲିସ ବାହିନୀରେ କେହି ଟିକେ ହାତ ମାରିପାରିବେ, ପୁଲିସ ବାବୁ ମାନେ ଛଡ଼ା ତୁଳସୀ। ଏଇଟା ଇଣ୍ଟରେଷ୍ଟିଂ ନା ନାହିଁ ମୋତେ କୁହନ୍ତୁ? ବିଜୁ ଜନତା ଦଳ କରିବ ବନ୍ଦ ପାଳନ ଆସନ୍ତାକାଲି। ବିଜୁ ଜନତା ଦଳ ପାଇଁ ଯେଉଁ କାମ କରୁଥିଲେ ପୁଲିସ ବାହିନୀ ପୁରା ସର୍ବତ ଭାବେ, ସିନା ନିର୍ବାଚନ କମିଶନ ଟିକେ ଆଣ୍ଟ ଭାଙ୍ଗିଦେଲେ, ନହେଲେ ଯାହା ହେଇଥାନ୍ତା ଆପଣ ଜାଣିଛନ୍ତି। ସିଏ କହିବ ନାରୀ ଯେଉଁ ନାରୀଙ୍କ ପ୍ରତି ଯେ ନିର୍ଯାତନା କରିଛି, ବାଡ଼ିଆ ପିଟା କରିଛି, ଯାହା ଆଉ ସବୁ କରିଛି, ତାଙ୍କୁ କିଛି ନ ହଉ। ଏଟାକୁ ଆପଣ କି ଦୃଷ୍ଟିରେ ଦେଖିବେ ଏଟା ଭାବି ପାରୁଛନ୍ତି ତ? ବିଜୁ ଜନତା ଦଳର ପୋଲିସ କହିବ, ମୁଁ ଏଟା ବିଜୁ ଜନତା ଦଳର ପୋଲିସ କାହିଁକି କହୁଛି, ବିଜୁ ଜନତା ଦଳର ପୋଲିସ କହିବ ଅପରାଧୀମାନଙ୍କୁ ଛାଡ଼ି ଦିଆଯାଉ। ବିଜୁ ଜନତା ଦଳ କହିବ ନାରୀ ନିର୍ଯାତନା ପାଇଁ ଆମେ ବନ୍ଦ ପାଳନ କରିବୁ। ଡବଲ ଆଟାକ୍, ଆପଣ ବୁଝିପାରୁଛନ୍ତି ତ? ନିଜ ଅନୁଗାମୀ ପୁଲିସ କଳକୁ ନେଇକରି ସରକାରଙ୍କ ଉପରେ ଚାପ ପକେଇବେ ଆଉ ନିଜେ ଏକ ବିରୋଧୀ ଦଳ ବୋଲି ଦେଖେଇ ହେବେ। ଡାହାଣ ଗୁଣିଆ, ଡାହାଣ ଗୁଣିଆ, ଭାବି ପାରୁଛନ୍ତି ତ? ଇଣ୍ଟରେଷ୍ଟିଂ। ଏବେ ତ ବିଚାର ବିଭାଗୀୟ ତଦନ୍ତ ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳ ବନ୍ଦ ଆସନ୍ତାକାଲି ପାଳନ କରିବ ନାହିଁ, ତାଙ୍କର ତ ମେନ୍ ଦାବି ସେୟା ଥିଲା, ନବୀନ ବାବୁଙ୍କର ଦାବି ତ ସେୟା ଥିଲା, ନ୍ୟାୟିକ ତଦନ୍ତ ପାଇଁ ଆଦେଶ ଦିଆଯାଉ, ତା ତ ହେଇଗଲା ନା। ଏବେ ଦେଖାଯାଉ କାଲି କ'ଣ ହେଉଛି, କ'ଣ କେମିତି ହେଉଛି। ଚଖ ଅକ ସବୁ ବନ୍ଦ କରିଦେବେ। ଏଇ ତ ଇଏ ଗୋଟେ ପ୍ରକାର ଚାଲିଛି। ଦେଖନ୍ତୁ କାରଣ କ'ଣ, ମୁଁ ଦୁଇ ତିନିଟି କାରଣ କହିବି। ଏଥିପାଇଁ ମୁଁ ଦାୟୀ କରିବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ତାଙ୍କ ସିଏମ୍ଓକୁ। ଏଇ ସିଏମ୍ଓ ଏ ପର୍ଯ୍ୟନ୍ତ ଇଏ ଗୋଟେ ସିଏମ୍ଓ ବୋଲି କେହି ଜାଣିପାରନ୍ତି, ମୁଁ ତ ଜାଣିପାରୁନି, ଆପଣମାନେ ଜାଣିପାରୁଥିବେ, ଜାଣୁଥିବେ। ଇଏ ସବୁ ହେଉଛନ୍ତି ଏ ସିଏମ୍ଓ ଯଦି ମୁଖ୍ୟମନ୍ତ୍ରୀଙ୍କୁ ସହି ପରାମର୍ଶ ନ ଦେବେ, ସଠିକ୍ ପରାମର୍ଶ ଦେବେ, କେତେବେଳେ କ'ଣ କରିବାକୁ ହେବ, କ'ଣ କରଣୀୟ, ଏ ଯଦି ନ କହିବେ। ଏଠି ଜଣେ ଅଛନ୍ତି, ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛି। ଇଏ ଯେଉଁଠି କୋଳି ଖାଇକି ମଞ୍ଜି ପିଲା ଗୋଟେ ମୁଣ୍ଟୁ ନା ମୁର୍ମୁ ନା କ'ଣ ଗୋଟେ, ମଣ୍ଟୁ ମୁର୍ମୁ କି ମୁଣ୍ଟା ମୁର୍ମୁ କି ଏମିତି ଜଣେ ଅଛନ୍ତି, ସେ ସର୍ବେ ସର୍ବା ଅଛନ୍ତି, ସେ ଇନ୍ଦ୍ର ଦେବତାଙ୍କ ଅମଳରୁ ଅଛନ୍ତି ଏପର୍ଯ୍ୟନ୍ତ। ଏବଂ ମୁଁ ଯାହା ଶୁଣୁଛି, ଯେଉଁ ଅଭିଯୋଗ ଆସୁଛି, ଏ ସବୁ ଖବର କୁଆଡ଼େ କେଉଁ ବାଟେ ଦେଇକି ଯାଉଛି ପାଣ୍ଡିଆନଙ୍କ ପାଖକୁ, କ'ଣ ହେଲା, କିଏ ଆସିଲା, କ'ଣ ହେଲା। ଆଉ ଏ ମଧ୍ୟ ମୁଁ ଶୁଣୁଛି ଭାରତୀୟ ଜନତା ପାର୍ଟିର କିଛି ନେତା ସେଠି ଲୋକ ରଖିଦେଇଛନ୍ତି, ଖଞ୍ଜି ଦେଇଛନ୍ତି, କିଏ ଆସିଲା, କ'ଣ ହେଲା, କେଉଁ କଥା ହେଲା, ସିଏ ତାଙ୍କ ବସ୍କୁ କହିବେ। ଆପଣ ଭାବୁଛନ୍ତି ନା ଇଏ କି ପ୍ରକାର? ମୁଁ ଯେଉଁ ଷଡ଼ଯନ୍ତ୍ର କଥାଟି କହିଥିଲି, ଏଇଟା ହେଉଛି ଷଡ଼ଯନ୍ତ୍ର। ଗୋଟେ ଷଡ଼ଯନ୍ତ୍ର ଦେଖନ୍ତୁ, ପୁଲିସ ବାହିନୀର ମେଳି, ଇଏ ଏକ ସାଂଘାତିକ ଘଟଣା।
ମୋହନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି ନ ନେବେ ମୁଁ ଜାଣିନାହିଁ। 120 ଦିନ ହେବାକୁ ବସିଲା, ଏ ପର୍ଯ୍ୟନ୍ତ ମୁଁ ବାରମ୍ବାର କହିଛି, ପାପ ବୋଝ ନବୀନ ପାଣ୍ଡିଆନଙ୍କ ପାପ ବୋଝ ଏ ପର୍ଯ୍ୟନ୍ତ ବୋହୁଛନ୍ତି। IPS ସ୍ତରରେ କୌଣସି ଅଦଳ ବଦଳ ହେଇପାରିନାହିଁ। କାହିଁକି ହେଇନାହିଁ? କାହିଁକି ହେଇନାହିଁ? ଆପଣ ଭାବୁଛନ୍ତି ତ କୋଉଠି ଅଟକି ଯାଉଛି ସବୁ? ଦୁଇ, ଆପଣ ଜାଣିଛନ୍ତି କମିଶନରେଟ୍ ପୁଲିସରେ ଏଠି 10 ବର୍ଷ, 15 ବର୍ଷ, 20 ବର୍ଷ, ଯେମିତି ଏବେ ବି CMOରେ ଡ୍ରାଇଭର, ପିଅନ, ସିଏ 10 ବର୍ଷିଆ, 15 ବର୍ଷିଆ। ଯେଉଁ ମୁର୍ମୁ କହିଲି, ମଣ୍ଟୁ ମୁର୍ମୁ ନା କ'ଣ ତା ନା, ଅଣ୍ଟୁ ଆଣ୍ଟୁ ଆଣ୍ଟୁ ମୁର୍ମୁ, ସିଏ କାଡ଼େ କେତେ ବର୍ଷ ହେଲା ଅଛନ୍ତି ଯେ ଯାଉନାହାନ୍ତି। ତାଙ୍କ ବିଷୟରେ ସୂଚନା ଅଧିକାର କର୍ମୀମାନେ କେତେ ଥର କହିଛନ୍ତି, ଚିଲେଇ ଚିଲେଇ ଯାଇଛନ୍ତି। ତାଙ୍କୁ ଭଲ ଲାଗୁଛି, ନବୀନ ଇଏ ମୋହନ ବାବୁଙ୍କୁ ଭଲ ଲାଗୁଛି ଯେ ନବୀନ ବାବୁଙ୍କର କିଛି ଲୋକ ତ ମୋ ପାଖରେ ରହିବେ ନା ନାହିଁ, ରହିବେ। ଦେଖନ୍ତୁ, କମିଶନରେଟ୍ ପୁଲିସରେ ଯେତେ ଭର୍ତ୍ତି ହେଇଛନ୍ତି ସବୁ 10 ବର୍ଷ, 15 ବର୍ଷ, 20 ବର୍ଷ, କାହା ପ୍ରତି ଆନୁଗତ୍ୟ ରହିବ? ମୁଁ କହୁଛି ଇଏ ହେଉଛି ପାଣ୍ଡିଆନ ସିଣ୍ଡ୍ରୋମ୍। ଯେଉଁ ମେଳି ହେଲା, ମେଳିକୁ ଯିଏ ଉତ୍ସାହିତ କରିଛି, ପ୍ରରୋଚିତ କରିଛି, ସେମାନେ ସମସ୍ତେ ହେଉଛନ୍ତି ପାଣ୍ଡିଆନପନ୍ଥୀ ଅଧିକାରୀ। କାହିଁକି ଏପରେ ବୁଝିପାରୁଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ଏ ପର୍ଯ୍ୟନ୍ତ ନବୀନ ବାବୁ ବରଦାସ୍ତ ହଜମ କରିପାରୁନାହାନ୍ତି। ଆଉ ବିଶେଷ କରି ଜଣେ ଆଦିବାସୀ ସରଳ ଲୋକଟିଏ ମୁଖ୍ୟମନ୍ତ୍ରୀ ହେଇଯିବ, ସାଦାସିଧା ଲୋକଟିଏ ମୁଖ୍ୟମନ୍ତ୍ରୀ ହେଇଯିବ, ଇଏ ତ ଆମ ବରଦାସ୍ତ ବାହାରେ। ଆମର ମାନସିକତା ଗୋଟେ ଅଲଗା। ଡୁନ୍ରୁ ପଢ଼ିକି ଆସିଥିବ, ଫୁନ୍ରୁ ପଢ଼ିକି ଆସିଥିବ, ଇଂରାଜୀ କହୁଥିବ, ଏଇ ହେଲେ ମାନେ ଆମକୁ ଭଲକି ଶାସନ କରିବ, ଦବ ଧରିକି ଲୁଟୁ କି ଯାହା କରୁ, ଟିକେ ସମ୍ଭ୍ରାନ୍ତ ହେଇକି ଲୁଟିବ ନା ଆଉ। କିନ୍ତୁ ଆଦିବାସୀ ବୋଲି ଇଏ ଗୋଟିଏ ପ୍ରକାର ବହୁତ ବଡ଼ ଷଡ଼ଯନ୍ତ୍ର, ଦୋହରା ଷଡ଼ଯନ୍ତ୍ର। ତାଙ୍କରି ଦଳର ଲୋକ କିଛି ନେତା ଅଛନ୍ତି, ସେ ଚାହୁଁନାହାନ୍ତି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ସଠିକ ଭାବରେ କାର୍ଯ୍ୟ କରନ୍ତୁ ବୋଲି। ସବୁ ପେଞ୍ଚ କାଞ୍ଚ, ମାନେ ଆପଣ ଭାବନ୍ତୁ, ମୁଁ କହିଛି ନା କେମିତି ଷଡ଼ଯନ୍ତ୍ର ଭିତରେ ପଡ଼ିକି ଅଛନ୍ତି। ଖୋଲିବ ଆସ୍ତେ ଆସ୍ତେ ସବୁ ଜିନିଷ ଖୋଲିଯିବ। ଆପଣ ଭାବନ୍ତୁ ଯେ ଡବଲ ଆଟାକ୍ କଥା ମୁଁ କହିଲି, ବିଜୁ ଜନତା ଦଳ କେମିତି ଡବଲ ଆଟାକ୍ କରୁଛି, ନିଜ ମାନେ ନବୀନଙ୍କ ପ୍ରତି ଆନୁଗତ୍ୟ ବା ପାଣ୍ଡିଆନଙ୍କ ପ୍ରତି ଆନୁଗତ୍ୟ ରଖିଥିବା ଅଧିକାରୀଙ୍କୁ ନେଇକରି ପୁଲିସ ମେଳି, ଆଉ ବିରୋଧୀ ଦଳ ଦେଖେଇବାକୁ ଯାଇକରି ପୁଣି ନାରୀ ନିର୍ଯାତନା ବିରୋଧରେ ବନ୍ଦ ପାଳନ। ହସିବେ ନା କାନ୍ଦିବେ କୁହନ୍ତୁ? ପୁଣି ଆଉ ଗୋଟିଏ କଥା କହିବି, ଯେତେ ଭାଇରାଲ ଭିଡ଼ିଓ ବୁଲିଲା, ଭୁସ୍ ଭୁସ୍ ବୁଲୁଛି, କିଏ କରୁଛି ଆଜ୍ଞା? କେଉଁ ଉଦ୍ଦେଶ୍ୟରେ କରୁଛି ମୋତେ ଆପଣ ଥରେ ବୁଝେଇ ଦିଅନ୍ତୁ। ଭାଇରାଲ ଭିଡ଼ିଓ ଦୀନକୃଷ୍ଣଙ୍କ ନାଁରେ ବୁଲୁଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରି ନାହିଁ ଏପର୍ଯ୍ୟନ୍ତ। ନିଲମ୍ବନ ଗୋଟିଏ ଦଣ୍ଡ ନୁହେଁ, କିନ୍ତୁ ତା ବିରୁଦ୍ଧରେ ମଧ୍ୟ ଯାଇକି କହୁଛନ୍ତି ସିଏ ଆଜ୍ଞା ଯାଇକି ଇଏ କଲା, ଦୌରାତ୍ମ କଲା, ଯେଉଁ ଭଳିଆ ବ୍ୟବହାର କଲା। ଆରେ ବ୍ୟବହାର କରିଥିଲା ବୋଲି ତ ଜେଲ୍ ଯାଇଥିଲା, ସେ ମହିଳା ଯାଇଥିଲେ ତ ଜେଲ୍। ଆପଣମାନେ ଏପର୍ଯ୍ୟନ୍ତ ଜେଲ୍ ଯାଇନାହାନ୍ତି। ଆପଣଙ୍କ ପରିବାର ଯେଉଁ ଇଏ ସେ ଦୀନକୃଷ୍ଣ, ସେ ମହିଳା 2 ଜଣ, ଆଉ 2 ଜଣ, ଏମାନଙ୍କୁ ତ ଜେଲ୍ ପଠେଇବା କଥା। କିନ୍ତୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କେତେ ଦିନ? ମୁଁ ଯେଉଁଟା ଶୁଣୁଛି ତାହା ଅତ୍ୟନ୍ତ ମାରାତ୍ମକ। ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରି ପାରୁନାହାନ୍ତି ଷଡ଼ଯନ୍ତ୍ରର ଗନ୍ଧ। ଏ ପର୍ଯ୍ୟନ୍ତ ତାଙ୍କୁ ଦେଖାଯାଉନାହିଁ କିଭଳି ଷଡ଼ଯନ୍ତ୍ର ଚାଲିଛି। ଏବଂ ଯେ ପର୍ଯ୍ୟନ୍ତ ମୁଁ ଆଉ ଥରେ ପୁଣି ଆଗରୁ କହିଛି, ଏବେ ବି କହିବି, ବାରମ୍ବାର କହିବି, ଯେ ପର୍ଯ୍ୟନ୍ତ ପାଣ୍ଡିଆନ ସିଣ୍ଡ୍ରୋମକୁ ସେ ଭାଙ୍ଗି ନଥିବେ, ନିଜର ଏକଦମ ନିରପେକ୍ଷ ଗୋଟିଏ ବ୍ୟବସ୍ଥା ଗଢ଼ି ପାରିବେ ନାହିଁ, ସେ ପର୍ଯ୍ୟନ୍ତ ବାରମ୍ବାର ଅଗ୍ନି ପରୀକ୍ଷା, ଏବଂ ଏ ଅଗ୍ନି ପରୀକ୍ଷାରେ ବହୁତ କଥା ହେଇଯାଇପାରେ। ତେଣୁ ମୋହନ ଚରଣ ମାଝୀଙ୍କ ସରକାର ଯେଉଁ ପ୍ରଥମ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଇଛନ୍ତି ଏବଂ ଯେଉଁ ପ୍ରକାର ତାଙ୍କୁ ଚାପ ଭିତରକୁ ଠେଲି ଦେବାକୁ ଉଦ୍ୟମ ହେଉଛି, ଇଏ ଏକ ସାଂଘାତିକ ଘଟଣା। ଇଏ ଜନାଦେଶର ସମ୍ପୂର୍ଣ୍ଣ ବିରୋଧାଚରଣ କରୁଛି। ଏଇଟା ମୋ ନିଷ୍କର୍ଷ। ଆପଣ ଏକୁ ଯେକୌଣସି ଆଙ୍ଗେଲରୁ ବା କୋଣରୁ ଦେଖିପାରିବେ। ଆପଣ ଥରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ପୁଲିସ ମେଳି କରିବ ନିର୍ବାଚିତ ସରକାରଙ୍କ ବିରୋଧରେ, ଯେଉଁମାନଙ୍କ ବିରୋଧରେ ନାରୀ ନିର୍ଯାତନା ମାମଲା ଅଛି ସେମାନଙ୍କୁ ଛାଡ଼ି ଦିଆଯାଉ ବୋଲି ପୁଲିସ ଆସୋସିଏସନ୍ ଦାବି କରିବ, ଆଉ ବିଜୁ ଜନତା ଦଳ କହିବ ଯେ ନାରୀ ନିର୍ଯାତନା ଇଏ ବଡ଼ ସାଂଘାତିକ ଘଟଣା, ମୋହନ ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ମୁଁ ଗୋଟିଏ ଜିନିଷ ନବୀନ ବାବୁଙ୍କଠୁ ଆଶା କରିବି, ସେ କହିପାରିବେ କି ଯେ ଯେଉଁ ଦୀନକୃଷ୍ଣଙ୍କ ଠାରୁ ଆରମ୍ଭ କରିକି ଆଉ ଯେଉଁ 4 ଜଣ ଅଛନ୍ତି ସେମାନଙ୍କୁ ତୁରନ୍ତ ଜେଲ୍ ପଠାଯାଉ ବୋଲି ଏ ଦାବି କାହିଁକି ନବୀନ ବାବୁ କରୁନାହାନ୍ତି? ଆପଣ ବୁଝୁଛନ୍ତି ନା? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ବୁଡ଼ି ବୁଡ଼ିକି ପାଣି ପିଇବା ଭଳିଆ କଥା। ଜନତା ସବୁ ଦେଖନ୍ତି, ସବୁ ଜାଣନ୍ତି। ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ଏ ପ୍ରକାର ଚାଲିଛି। ଜଣେ ଦଣ୍ଠା ସେ ଟିକେ ସରଳ ବୋଲି ଚାଲି ଯାଉଛି ସବୁ, କିନ୍ତୁ ଅର୍ଜିଲା କର୍ମ ନିଜ କିଆଙ୍କୁ ମାନେ ପରତେ କିଆଁ ଯେଉଁଟା, ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନ ପାରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଗକୁ ବଡ଼ ବିପଦର ସାମ୍ନା କରିବେ, କରିବାକୁ ବାଧ୍ୟ ହେବେ। ଇଏ ହେଉଛି ମୋ ନିଷ୍କର୍ଷ। ଆପଣଙ୍କୁ କେମିତି ଲାଗିଲା ଏ ସପ୍ତାହର ପ୍ରଥମ ଗୁମର କଥା? ଆପଣଙ୍କୁ କେମିତି ଲାଗିଲା ଦେଖିବେ, ମତାମତ ଦେବେ ଏବଂ ପ୍ରତି ସପ୍ତାହର ପ୍ରଥମ ଦିନରେ ମୋର ଯେଉଁ ଅନୁରୋଧ, ସାହାଯ୍ୟ, ସଦିଚ୍ଛା ଏବଂ ସହଯୋଗ ନିଶ୍ଚୟ ବଜାୟ ରଖିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଆମକୁ ଉତ୍ସାହିତ କରିବା ପାଇଁ ଯୋଡ଼ି ହେଇଯାଆନ୍ତୁ, ପରିବାରର ସଦସ୍ୟ ହୁଅନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ନିର୍ଦ୍ଦିଷ୍ଟ ସମୟରେ, ଠିକଣା ସମୟରେ ଆପଣ ନୋଟିଫିକେସନ୍ ପାଇବେ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ଏ ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।